ଏମିତି ବି ଆସେ ମୃତ୍ୟୁ। ନାତୁଣୀର ମୃତ୍ୟୁ ଖବର ଶୁଣି ଜେଜେଙ୍କର ମୃତ୍ୟୁ। ଏକାଠି ଜଳିଲା ଜୁଇ। ଏକା ସାଙ୍ଗରେ ଚାଲିଗଲେ ନାତୁଣୀ ଓ ଜେଜେ। ପ୍ରଥମେ ନାତୁଣୀ ଆଉ ତାପରେ ଜେଜେଙ୍କର ମୃତ୍ୟୁ। ମାତ୍ର କେଇ ଘଣ୍ଟାରେ ଘରୁ ଉଠିଲା ଦୁଇଟି କୋକେଇ। ଗୋଟିଏ ସ୍ଥାନରେ ଦୁଇଟି ଜୁଇ ଜଳିବା ସହିତ ଉଭୟଙ୍କର ଶବଦାହ କରିଛନ୍ତି ପରିବାର ଲୋକ ଓ ଗ୍ରାମବାସୀ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ଗୋବନ୍ଦିଆ ଗାଁରେ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି। ସର୍ପ ଆଘାତରେ ନାତୁଣୀର ମୃତ୍ୟୁ ଖବର ଶୁଣି ଜେଜେଙ୍କର ମୃତ୍ୟୁ ହୋଇଛି। ନାତୁଣୀର ମୃତ୍ୟୁ ଖବର ଶୁଣି ଟଳି ପଡ଼ିଲେ ଜେଜେ ବାବାଜୀ ପରମାଣିକ। ତାଙ୍କୁ ବଡ଼ଚଣା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହି ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ରାତି 3ଟା ରାତିରେ ସେ ଉଠିକିନି ତାର ମାନେ କାମୁଡ଼ି ଦେଲା। ଯେତେବେଳେ ସେ ଉଠିକିନି ଉଠିଲା, ଉଠିଲା ପରେ ସାଙ୍ଗେ ସାଙ୍ଗେ ଆମ ସେ ବୋଉଙ୍କୁ ଡାକିଲା। ବୋଉକୁ ଡାକିଲା ପରେ କହିଲା, ମା, ମୋତେ କିଏ କାମୁଡ଼ିଦେଲା। କାମୁଡ଼ିଲା ସାଙ୍ଗେ ସାଙ୍ଗେ ତାଙ୍କ ବୋଉ କତିକି ଭାଇ ତାକୁ ଗଲା, ବାଇକ୍ରେ ବସେଇକିନି ନେଇଗଲା କେଉଁଠି? ମାହାଙ୍ଗା ମେଡ଼ିକାଲ। ମାହାଙ୍ଗା ମେଡ଼ିକାଲ ଯେତେବେଳେ ନେଲା ପରେ ସେଠି ଅକ୍ସିଜେନ୍ ସେମାନେ ଦେଖିଲେ। ଦେଖିଲା ପରେ ଅକ୍ସିଜେନ୍ ଫକ୍ସିଜେନ୍ ଲଗେଇ ଯେତେବେଳେ ସେ ଭିତରକୁ ପୁରା ଏକଦମ ଆଉ ହୋସ ନାହିଁ। ସେଠୁକୁ ନେଇଗଲେ କଟକ। କଟକ ଯେତେବେଳେ ନେଇକି ଗଲା ପରେ କଟକରେ ସେଠି ଡକ୍ଟର ଯେତେବେଳେ ଦେଖିଲା ପରେ, କଟକରେ ଦେଖିଲା ପରେ ସେ ପୁରା ନୀଳ ପଡ଼ିକିନି ହଳଦିଆ ଗଣ୍ଠି ହେଇଗଲାଣି ପୁରା ଟୋଟାଲି। ତାପରେ ସେ କହିଲେ, ନାଇଁ, ଆଉ ଡେଟ୍ ହେଇଗଲାଣି। ଆଉ ସେଇ ଗଳିକି ଅନେଇକିନି ସେ ଝରକା ବାଟେ ଦେଖିଲେ। ଦେଖିଲା ପରେ ବାପା ଦେଖିଲା ପରେ, ହଁ, ବାପା ତାଙ୍କର ସେଇଠୁ କ'ଣ ହେଲା, ମାନେ ଖାଲି ଥରିଲେ ଗୋଟା ପଣ, ଥରି ଥରିକି ଥରି ଥରିକି ମାନେ କହିଲେ, ମୁଁ ଆଉ ବଞ୍ଚିବିନି, ଇଏ କରିବିନି, ସିଏ କରିବିନି। ଏତିକି କଲା ପରେ ବାପାଙ୍କ ହାର୍ଟ ଚୋକ୍ ହେଇଗଲା। ହେଲା, ବାପା ଡେଟ୍ କରିଗଲେ।
ଘଟଣା ବିଷୟରେ ବଡ଼ ଦୁଃଖଦ ଘଟଣା। ସାଆନ୍ତ ବାପା ଆଉ ନାତୁଣୀ, ଆଙ୍କ ଭିତରେ ଏତେ ସମ୍ପର୍କ, ଯାହାଫଳରେ କି ଆଜି ଦେଖ ଦୁଇଟା ଜୁଇରେ ଦୁଇଟା ହିଁ ଶବ ଦାହ କରିବାକୁ ଏମାନଙ୍କୁ ପଡ଼ିଲା। ସେ ଝିଅର ଖବର ଶୁଣିକି ବୁଢ଼ା ବେଶୀ ସିରିୟସ୍।